ବାହାଘର ହେବ, 5 ବର୍ଷରୁ 7 ବର୍ଷରେ ବିଧବା ଗଇତା ମାରିବ, 10 ବର୍ଷରେ ବିଧବା, 15 ବର୍ଷରେ ବିଧବା, ମ୍ୟାକ୍ସିମମ୍ 20 ବର୍ଷରେ ବିଧବା। ଲୋକ ଭାବନ୍ତି ବାହା ତ ହେଇଗଲୁ, ଆମର ପୀଡ଼ା ଖତମ, ଆମ ଝିଅ ଗଲା। ଜ୍ୟୋତିଷମାନଙ୍କର ବି କ'ଣ ବୋପାର ଯାଏ ଆସେ? କାହିଁକି ସେମାନେ ଖୋଜିବେ ଏତେ ଏତେ ଘଣ୍ଟା ଘଣ୍ଟା ଧରିକି? କାହିଁ ରିସର୍ଚ୍ଚ କରିବେ? ଉପରୁ ଉପରୁ ଦେଖିଦେଲେ, ସପ୍ତମ ଦେଖିଦେଲେ, ସପ୍ତମେଶ ଦେଖିଦେଲେ, ନବାଂଶ ଦେଖିଦେଲେ, ରିପୋର୍ଟ ଯା ବାହା ହେଇଯା। ତମେ ତାଙ୍କୁ ପଇସା ଦେଲ ନା ମିଶେଇବା ପାଇଁ, କୁଣ୍ଡଳୀ ମିଶେଇ ଦିଅ, ଯଦି 36ରୁ ଗୁଣ ମିଶିଗଲା ବା। କିନ୍ତୁ କୋଉ ଯଦି ମଙ୍ଗଳା ମଙ୍ଗଳୀ ଝିଅ ଅଟେ କିମ୍ବା ପାପଗ୍ରହ ସପ୍ତମରେ ବସିଛି, 4, 7, 10, 1, ତ ସେ ତ ଲେଖେଇ ଆଣିଛି ବୈଧବ୍ୟ ଯୋଗ ନା। କେତେଟା ଜାତକ ବାହା ହେବାର ଦିନ ହିଁ ବିଧବା ହେଇଯାଆନ୍ତି, ବୁଝିଲା? ସେମାନେ ଜାତକ ଫାତକ ବୋଧେ ଦେଖେଇ ନଥିବେ, କିନ୍ତୁ ବାହାଘର ହେଇକି ଗାଁ ଭିତରେ ପଶିଲେ ମଲେ। ଫର୍ଟିଲାଇଜର ଗୋଟେ କେସ୍ ହେଇଥିଲା। ସେ କାରରେ ସେତକ ଲୋକ ଥିଲେ, ସେ ଯେଉଁ ଲମ୍ବା ବାଲା ଇନୋଭା ଟାଇପ୍ କାର୍, ହଜବେଣ୍ଡ ମରିଗଲା, ନୂଆ ବିବାହ ହେଇଥିବା ବର ମିଳିଗଲା, ସେ ନୁମୁଣ୍ଡି ମରିଗଲା, ବାକି ତାଙ୍କ ଘରୁ ଯିଏ ଆସୁଥିଲେ ସମସ୍ତେ ମରିଗଲେ, ଖାଲି ବୋହୂ ବଞ୍ଚିଛି। ଫର୍ଟିଲାଇଜର ଛକ ଉପରେ।
ସମସ୍ତେ କାହିଁ ମଲେ? ତା ସେ ତା ସ୍ୱାମୀ ମରିବ।
ହଁ।
ସତରେ ଶାଶୁ ଶ୍ୱଶୁର।
କାଲି କ'ଣଟା ପଢୁଥିଲୁ?
ଆଚ୍ଛା, ହଁ।
ଅମୁକ ନକ୍ଷତ୍ର ଲଗ୍ନ, ଅମୁକ ନକ୍ଷତ୍ରରେ ଜନ୍ମ ହେଲେ କିଏ କିଏ ମରିବେ, କୋଉଠି ତା ଭାଇ ମରିବ, କୋଉଠି ତା ବାପ ମରିବ, କୋଉଠି ତା ଶାଶୁ ମରିବ, କୋଉଠି ତା ଶ୍ୱଶୁର ମରିବ, ଅଛି ନା ସେ? ତ ଯଦି ମରୁନଥାନ୍ତେ ତ ଭଗବାନ ପାରାଶର କି ଭୃଗୁ ପାଗଳ ନୁହନ୍ତି ଲେଖିବାର, କାହିଁକିନା ସେମାନେ ଭୁଲ ଲେଖିଲେ ତାଙ୍କୁ ବି ଦଣ୍ଡ ମିଳନ୍ତା। ଆଉ ଆମେ ତ ଏଇ ଗ୍ରନ୍ଥ ଗୁଡ଼ାକୁ ଧରିକି ପଢୁଛୁ ନା। ବାହାଘର, ଘର ବନେଇବା, ଆଉ ଗୋଟେ ହେଲା ଗୁରୁଧାରଣ। ଏ ତିନିଟା ଯାକ ବଡ଼ ଡେଞ୍ଜର। କାଲି ଯାହାଙ୍କ ପାଖକୁ ଯାଇଥିଲୁ ତାଙ୍କୁ ପଚାରିବୁ, ଆଜ୍ଞା ପୁଅ ବାହାଘର ତ ହେଇଗଲା ଆପଣଙ୍କର, ମୋତେ ଆଉ ଜାତକ ଦେଖେଇଲେ? କହିଲେ ୟାକୁ ଦେଖେଇଲେ କାଟି ଦେଉଛି। କହିଲା ଗୋଟେ ବିଧବା ଦୋଷ, ଆଉ ଗୋଟେ କହିଲା ନାରୀ ଶ୍ରାପିତ ଦୋଷ, ଗୋଟେ କହିଲା ଦେବୀ ଶ୍ରାପିତ ଦୋଷ। ତ ମୋତେ ଥାର୍ଡ଼ ଜାତକଟା ଦେଖେଇଲେନି ଆଉ, ଇଏ କିଛି ଜାଣିନି। ମୁଁ କହିଲି ଝିଅର ଜାତକ ତ ମୁଁ ଜାଣିନି ଠିକ୍, କିନ୍ତୁ ପୁଅରଟା ତ ଜାଣିଛି। ଆଉ ଇଏ ଯେଉଁଦିନ ବାହା ହେଇକି ବୋହୂ ଆଣିବ, 3 ଦିନ ଭିତରେ କିଏ ନା କିଏ ମରିବେ, ପଚାରିଦେବୁ ଯାଇକି। ଆଉ ତାକୁ ଯଦି ଠିକ୍ ଝିଅ ନ ମିଳିଲା, ଝିଅ ତ ମିଳୁନି, ଆମେ କ'ଣ କରିବୁ? ଯାହାକୁ ତୋରି ଭଳିଆ କେସ୍, ଏକଦମ ମୁଣ୍ଡ ଖରାପ, ମୁଣ୍ଡ ବାଡ଼େଇକି କାହାକୁ ଦେବ ବାହା ହେଇଯିବୁ। ଆଟ୍ରି ମାଟ୍ରି ଛାଟ୍ରି ପାଟ୍ରି ହଗରି ମୁତ୍ରି ବିଧବା ଗିଧବା ଡେଙ୍ଗଲି ସବୁ ବାହା ହେଇଯିବୁ। କୁହ ମୁଁ ଆଉ କ'ଣ କରିବି? ମୁଁ କହିଲି ଯେ ତାପରେ ମୋତେ ପ୍ରୋବ୍ଲେମରେ ଥିଲେ ଡାକିବନି ଆଉ। ବାହାଘର ହେଇକି ବୋହୂ ଆସିଲା, ସେ ବାହାଘର ବି ମୋତେ କରାଇବାକୁ ପଡ଼ିଲା। ସେ ନନା ଯାହାକୁ ଡକା ହେଇଥିଲା ସେ ନନା ଫ୍ୟୁଜ୍ ନନା 2 ପେଟ ମଦ ମାରିଦେଇକି କହୁଛି ମୁଇଁ ପାରିବି ନାହିଁ, ଝାଡ଼ଖଣ୍ଡଟା କହିଲା ମୁଁ ପାରିବି ନାହିଁ, ତମେ କର। ଆଉ ମୋତେ ରାତି ଅନିଦ୍ରା କାମ ନା ବହୁତ ବାଧେ। ହଁ, ମୁଁ ଗୋଟିଏ କାମ କଲି ଯେ ଠିକ୍ ଲଗ୍ନରେ ଆଣିକି ଲଗେଇଦେବି। ସେଇଠି ବି ମୋ ସହିତ ଝଗଡ଼ା ହେଇଗଲା। ସମସ୍ତେ ଟୋପି ପିନ୍ଧିଛନ୍ତି, ମଦ ପିଉଛନ୍ତି, ନାଚୁଛନ୍ତି, ଗାଁଟା ସାରା ବୁଲୁଛନ୍ତି, ବାଣ ଫାଣ ଫୁଟଉଛନ୍ତି। ତ ମୁଁ ତବ ତକ ଲଗ୍ନ ଦୀପ ଆଉ ଲଗ୍ନରେ ସେ ବରକୁ ମୋର ପହଞ୍ଚେଇ ଦିଏ। କାହିଁକିନା ବିବାହ ଲଗ୍ନରେ ବି ଗଲତ ଟାଇମ୍ରେ ବିବାହଘର ବହୁତ ନୁକସାନ। ଯାହା ବି ହଉ, ସେ କିଏ ବୁଝୁଛି ଆଜିକାଲି କଳିଯୁଗ, ଦଣ୍ଡ ପାଇଲା ବେଳେ ବୁଝନ୍ତି। ଭୁବନେଶ୍ୱରରେ ଗୋଟେ ମୋର ରିଲେଟିଭ୍ ଶାଳୀ, ମୋର ତ ଶାଳୀ କେହି ନାହାନ୍ତି, ବଟ୍ ମୋ ରିଲେଟିଭ୍ ଶାଳୀ, ଜାତକ ସେତେବେଳେ ମୋତେ ଭେଟ ମିଶେଇ ନଥିଲେ, ମୁଁ ଜାତକ ଦେଖେଇଲା, ମୁଁ କିଛି କହିଲିନି। ଝିଅଟା 5 ବର୍ଷର, ମାନେ ବାହାଘର ହେବାର 6 ବର୍ଷ 7 ବର୍ଷ ହେଇଥିବ, ବିଧବା ହେଇକି ବୁଲୁଛି। ବୋପା ମରିଗଲା, ଘଇତା ମରିଗଲା, ଆଗରେ କେହି ନାହିଁ, ପଛରେ କେହି ନାହିଁ। ତାର ସାନ ଭଉଣୀ, ତା ନାଁ ହେଉଛି ଖୁସି ନା ଠୁସି ଏମିତି କିଛି ଗୋଟେ, ସିଏ ବି ଶାଳୀ। ତ ସିଏ କହିଲା, ମୋ ଘଇତାଟା ହେଞ୍ଜଡ଼ାଟା, ଆଉ ଭାଇନା ମୋର ଡିଭୋର୍ସ ହେଇପାରିବ ନା ନାହିଁ? ମୁଁ କହିଲି, ଏ ପ୍ରଶ୍ନ ମୋତେ କେବେ ପଚାରିବୁନୁ, ମୁଁ କାହାରି ଘର ଭଙ୍ଗା କଥା କହେନି ନା। ଫିର୍ ବି ମୁଁ ସେଠୁ ଜାଣି ବୁଝିକି କହିଲି, ଦେଖେ ମୋର କାଳିଆ ମୁହଁ, କହିଲେ ଲାଗି ଲୁଗା ଯିବ, ମୁଁ କହୁଛି ତ ଡିଭୋର୍ସ ହେଇପାରିବନି। ହଁ, ମୁଁ କୋର୍ଟରେ ଆପ୍ଲାଏ କରିଦେଇଛି, ଆଉ ଆମ ହେଞ୍ଜଡ଼ା ବି କହିଛି, ତା ଘଇତାକୁ ହେଞ୍ଜଡ଼ା ଡାକି ମେସିନ୍ କାମ କରେନି ତାର, ଆମ ହେଞ୍ଜଡ଼ା ବି ସାଇନ୍ କରିଦେବ କହିଛି। ଖାଲି ବସିଲା, ଖାଇଲା, ଶୋଇଲା, ଆଉ କିଛି କାମ ନାହିଁ। ମୁଁ ଖଟି ଆଣିଲେ ସେ ଖାଇଲା। ମୁଁ କହିଲି, ତୁ ସେଇଟା କହୁଛୁ ସିନା, ତୋତେ ଯେଉଁଦିନ ସେ ଛାଡ଼ିଦେବ ସେଦିନ ସେ ଲାଖପତି କୋଟିପତି ହେଇଯିବ। ହଁ, ମୁଁ ତା ପାଇଁ। ମୁଁ କହିଲି ହଁ। ତାପରେ କିଛି ଦିନ ପରେ କହିଲା, ଭାଇନା ତମେ ଯାହା କହିଲ ମିଛ କହିଲ। ମୁଁ କହିଲି କ'ଣ ମିଛ କହିଲି? ଡିଭୋର୍ସ ହେଇଗଲା। ଡିଭୋର୍ସ ତ ହେଇଗଲା, ବାମୁଣ ମୁହଁରୁ ବାହାରିଛି ଏ ରଣା ବୁଲି ବୁଲି ସେଇ ଅଗଣା। ହଁ, ମୁଁ କ'ଣ କରିବି ହେଟା ପାଖରେ ଯାଇକି? ଅଷ୍ଟମ ସ୍ଥାନ ପ୍ରୋବ୍ଲେମ ତାର, ଅଷ୍ଟମ ସ୍ଥାନରେ ଶ୍ରାପିତ ଯୋଗ, ମଳକଣ୍ଟକ, ପିସ୍ତୁଲା, ସବୁ କିଛି ରୋଗ ତାର ଭରିଛି। ଆଉ ଠିକ୍ ମେସିନ୍ ଜାଗାରେ ହିଁ ରୋଗ ଭରିଛି। ଗନ୍ଧ ମାନେ କହିବାର ନାହିଁ। ହାଇ ଟେମ୍ପରାମେଣ୍ଟ, କ୍ରୋଧୀ ଆଉ ରୋଗୀ, କାହାକୁ ସହଜେ ବୁଝିବନି କି ମାନିବନି। ହେଲା, ଯୁଆଡ଼େ ଯିବ ନାଗ ଦେଖେଇବ ତାର, ବାବାଜୀ କାଠୁଲୁ ଦେଖେଇବ। ତାପରେ ମୋର ଗୋଟେ ଭଉଣୀଟା ଅଛି, ସେ କେସ୍ଟା ବୁଲି ବୁଲିକି ତା ପାଖକୁ ଆଇଲା, କହିଲା ନାନୀ ମୋ ପାଇଁ ଗୋଟେ ଷେଣ୍ଢ ଦେଖ। ନାନୀ ସେଠୁ ତାର ଦୁଃଖ ଦେଖିକି ନାନୀ ସହିପାରିଲେନି, ଷେଣ୍ଢ ଖୋଜି ଆରମ୍ଭ କଲେ। ସେ ସରକାରୀ ଧାଇ, ଏସବୁ ତାଙ୍କ ପାଖରେ ବହୁତ ନ୍ୟୁଜ୍। ସିଏ ଗୋଟେ ଏମିତିଆ ଷେଣ୍ଢ ଦେଖିଲେ ଯେ ସିଏ ନିଜେ ଛୋଟରା, ତା ମାଇକିନା ମାନେ ବାହା ହେଇକି ଯେଉଁଦିନ ଘରକୁ ଆଇଲା, ସକାଳେ ଫୋନ୍ ଦେଖେଇଲା, କେସ୍ କରିଦେଇ ଜେଲରେ ପଶେଇ ଦେଇ, ଶାଶୁ ଶ୍ୱଶୁର ସବୁ ଭିତରେ ଥିବ, ମୋତେ ଚିହ୍ନିନ, ମୁଁ କିଏ, ମୁଁ କେଟେ ଷଣ୍ଡୁଣୀ, ମୋତେ ମାଇକିନା ମାଇ ପିଲା ହେଇକି ମୋତେ ଦମ୍ଭ ଦେଖିବାର, ଆମେ ଷେଣ୍ଢ, ଆମେ ମାଇ ନାହିଁ, ଆମେ ଷେଣ୍ଢ। ଚଲେଇଲା ନାଟ, ବୁଝିଲା। କେଉଁଦିନ ବିଷ ଖାଇକି ଡ୍ରାମା କରିବ, କେଉଁଦିନ ଏତେ ମେଡ଼ିସିନ ଖାଇକି ଘରେ କହିବ ତୁମକୁ ଜେଲରେ ପୁରେଇ ଦେବି, କେଉଁଦିନ ହାତ କାଟିଦେଲାଣି, କାଟିଦେଲା ପୁରା। ଦିନେ ତ ଏମିତି ମୁଁ ନିଜେ ଯାଇଥିଲି ସେ କେସ୍, ପୁରା ବ୍ଲେଡ଼ ଧରିଲା, ନାଡ଼ି କାଟିଦେଲା। ସେଠୁ ମୋର ଭଉଣୀ ଧାଇ ଷ୍ଟିଚ୍ ଫିଚ୍ କରିଦେଲା, ସେ ଠିକ୍ଠାକ୍ ହେଇଗଲା। ମୁଁ କହିଲି ଶଳାକୁ ପୁଲିସରେ ଦିଅ ଭାଇ। ନାଇଁ, ସେ ଆଉ ଭୁଲ କରିବନି, ଭୁଲ କରିବନି। ସେତେବେଳେ କଙ୍କଡ଼ାରେ ମଙ୍ଗଳ ଚାଲିଥିଲା, କଙ୍କଡ଼ାରେ ମଙ୍ଗଳ ପଶିବ ପଶିବ ହେଉଥିଲା। ତା ବୋପାର କଙ୍କଡ଼ା ରାଶି, ଶନିର ଢେଇଆ, ଅଷ୍ଟମ ଶନି ମରଳ ତୁଲ୍ୟ ପୀଡ଼ା। ଶାଶୁ ଶ୍ୱଶୁର ପୁଅ ସବୁ ଆସିକି ଘରେ ଲାଇନ୍ ଲଗେଇକି ଏକଦମ ମୁଣ୍ଡିଆ ମାର, କ'ଣ କରିବା, ଆମେ ଜେଲ୍ ପଳେଇବୁ। ଜେଲ୍ ତ ଯିବନି, କରିଦେଉଛି କାମ। ଏବେ କନସେପ୍ଟଟା ଦେଖ, ୟା ତ ବିଧବା ହେଲା, ନହେଲେ ଛାଡ଼ିଦେଲା। ସେଇ ଯେଉଁ ଖୁସି ନା ଢୁସି ନା ଫୁସି, ସେ ଛାଡ଼ିକି ଏଇ ପିଲା ସହିତ ସେଟ୍ ହେଇଗଲା। ମୋ ଭଉଣୀ ଯେଉଁ ଷେଣ୍ଢ ଖୋଜୁଥିଲା, ବୋପା ବେମାର ପଡ଼ିକି ମାନେ ଏଇଠିକି ଆସ କହିଲେ ସେ ଶଳା ଆସିବନି, କିନ୍ତୁ ଷଣ୍ଢ ଚକ୍କରରେ ବୋପା ବେମାର ଛାଡ଼ିକି ପଳେଇଲା ବାଙ୍ଗାଲୋର। ସ୍ୱେଚ୍ଛାଚାରିଣୀ ନାରୀ, ଆଗରେ କେହି ନାହିଁ, ପଛରେ କେହି ନାହିଁ। ସେଇ ଲିଭିଂ ରିଲେସନରେ ବର୍ଷେ, 2 ବର୍ଷ, 3 ବର୍ଷ, 3 ବର୍ଷ ବି ନାହିଁ, ଗୋଟେ ଗୋଟେ ବାଡ଼େଇଲା ସେ ପିଲା। ତା ନାଟ ଶଳା ମତେ ଏରା ତୁ କିଏ ବେ?
କିଏ କାହା ବାଡ଼େଇଲା? ଟୋକି ବାଡ଼େଇଲା ଟୋକାକୁ?
ସେ ଷେଣ୍ଢ ଯୋଉ ଖୋଜା ହେଇଥିଲା।
ଷେଣ୍ଢ ବାଡ଼େଇଲା ଟୋକି।
ଟୋକିକି ବାଡ଼େଇଲା। ଟୋକି ଛାଡ଼ିବା ଜନ୍ତୁ ନୁହଁ, ଟୋକି ବି ତାକୁ ଫୋନ ଦେଖେଇଲା। ସେଇଠୁ ଯିଏ ଯୁଆଡ଼େ ଛଡ଼ା ଛଡ଼ି ହେଇକି ଆଇଲି। ପୁଣି ଫୋନ କଲା, କଣ ହେଲା? ନା ଭାଇନା, ତମେ ଠିକ କହିଥିଲ। ମୁଁ କହିଲି, ଏବେ ମନେ ପଡ଼ିଲା ଠିକ କହିଥିଲଟା। ଏବେ ତ ବୋପା ବି ମଲା, ତୁ ତାକୁ ଚିକିତ୍ସା କରୁନଥିଲୁ, ମୁଣ୍ଡ ଶାଳରେ ଯାହା ହେଲେ ବି ବୋପାଟା ଥିଲା। ଆଉ ତୋର ଭିଣେଇ ବି ମଲା, ଆଉ ସେ ଯେଉଁ ସେକେଣ୍ଡ ଷେଣ୍ଢ ଖୋଜିଥିଲୁ ସିଏ ବି ଗଲା। ନା ଆଉ ଗୋଟେ ମିଳିବ ନା ନାହିଁ ଦେଖ। ମୁଁ କହିଲି, ଏବେ ଦେଖିଲେ ପକା 5000। ତୁ ଶଳା ତୋ ପାଇଁ ଷେଣ୍ଢ ଖୋଜିବି, ଆଉ ତୁ ଏଇଠି ନାଟକ କରିବୁ, ମୋତେ କହିବୁ ଭୁଲ କହିଲେ ବାପି ଭାଇନା। ଏଁ କହିଲା, ଦେଖେ ଲେଖିଦେଉଛି, ବୁଲି ବୁଲି ଶେଷରେ ସେଇଠିକି ଯିବୁ, ସିଏ ଆଉ ଗୋଟେ ମାଇକିନା ରଖିଦେବ। ନା ସେମିତି କହନି। ମୁଁ କହିଲି, କହିବିନି କ'ଣ, ଇମିଡ଼ିଏଟ୍ ଦୌଡ଼ୁ। ସିଏ ଦୌଡ଼ିକି ସେଇଠି ଯାଇକି ଖୋଜ ଖବର ଲଗେଇଲା ବେଳେ କ୍ଷମା ଫେମା କ'ଣ ମାଗିବ, ସିଏ ଅଲରେଡ଼ି ଆଉ ଗୋଟେ ଗାଡ଼ି ମେସିନ୍ ଆଣି ଆସିଛି। ବୁଝୁଛି? ତେଣୁ ବାହାଘରରେ ମୋର ବୋପାର ଯାଏ ଆସେ ନାହିଁ, ତୁ ତୋର ମଙ୍ଗଳା ମଙ୍ଗୁଳି ବାହା ହେ ନ ହେ, ତୋ ପାଇଁ ମୁଁ ଦିନ ରାତି ଚିନ୍ତା କରୁଛି ନା, ନହେଲେ ସକାଳୁ ସକାଳୁ ଏ କଥା କାହିଁ କହନି? ମୁଁ ମୋର ଦିମାଗରେ ଗଣିତ ଚଲେଇଛି ନା। ଗୁରୁଜୀ କହିବାର ବଡ଼ କଥା ନୁହଁ, କହିଦେବେ, କରେଇ ବି ଦେବେ। ଗୋଟେ ଏମିତିଆ ପୂଜା ଅଛି ଯେ ପରମ ଓଥରି ଦୋଷ ଥିବା ଜାତକ ବି 7 ଦିନ ଭିତରେ ବାହା ହେଇଯିବ, 7 ଦିନ କରିବ। ବୁଝିଲୁ? ବଡ଼ ଡେଞ୍ଜର ଜିନିଷଟା। ତ ମାନେ ଯେମିତି ହେଲେ ବାହା, 7 ଦିନ ଭିତରେ କୋଉଠି ନା କୋଉଠି ଗୋଟେ ବର ଆସିବ, କୋଉଠି ଯିବା ଦରକାର। କିନ୍ତୁ ସେଇଟାର ଫ୍ୟୁଚର କେତେ ଦିନ? ତୁ ଯଦି ତୋର ଦୋଷ ନିବାରଣ କରିନୁ, ତୋର ଜାତକରେ ଯାହା କିଛି ଅଛି କି ତା ଜାତକରେ ଯାହା ଅଛି, ଯେତିକି କରିବା କଥା, ପଇସା ଗୁଡ଼ା ବ୍ୟାଙ୍କରେ ଖାଞ୍ଚିକି ରଖିଛୁ, ତାହେଲେ ତୋତେ କିଏ ରକ୍ଷା କରିବ? ଏକ। 2 ନମ୍ବର ହେଲା ଯେ ଆଗ ସ୍ତ୍ରୀ ଲୋକମାନଙ୍କୁ ଦେଖିବୁ ବହୁତ ପୂଜା ପାଠ କରୁଥିଲେ, ବ୍ରତ, ଉପବାସ, ପୂଜା ପାଠ, ଏକାଦଶୀ, ଅମୁକ ବ୍ରତ, ତାରିଣୀ ବ୍ରତ, ତ୍ରିନାଥ, ଦୁନିଆ କଥା କରୁଥିଲେ। ଆଜି ତୁ ଘର ଘର ତମ ଘର ଦେଖିଦେ ନା, ବାମଣ ଘର, ପୁରୀ ବାଣିଆ, ତମ ଘରେ କେତେ ପୂଜା ହେଉଛି, ତମ ଘରେ କେତେ ମେଳା ହେଉଛି, ତମ ଘରେ କେତେ ଓଷା ହେଉଛି, ତମ ଘରେ କେତେ ଫାଷ୍ଟିଂ ହେଉଛି, ତମ ଖାନଦାନରେ କେତେ ହେଉଛି? ରେୟାର। ଆଉ ସଳେ କରିବେ ବିଧବା ହେଲା ପରେ। ଗାଁରେ ଯଦି ମାଇକିନା ଦେଖିବୁ ଏକାଦଶୀ କରିବେ ବିଧବା ହେଲା ପରେ। କିରେ ଶଳା, ବିଧବା ହେବା ପୂର୍ବରୁ ଏକାଦଶୀ କରରେ, ତମ ଦେହର ଏନର୍ଜିଟା ଡାଉନ୍ ଡାଉନ୍ କରିବ, ଶୁଦ୍ଧି ହେବ। କ'ଣ ଏକାଦଶୀ ବିଧବା ପରେ କରିବା କଥା। କିନ୍ତୁ ଏ ଯେଉଁ ମୋ ପାଖରେ ଆଜିର ଡେଟ୍ରେ ପ୍ରାୟ 500 700 ବାହାଘରର ବର୍ଷେ, 5 ବର୍ଷ, 7 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ ଲାଷ୍ଟ ଏଇ କେସେସ୍ ଗୁଡ଼ା, ଏଇଭଳିଆ ଗୁଡ଼ା କେସ୍, ଯେଉଁ କେସ୍ ଦେଖୁନୁ ଏଇଭଳିଆ ନ ମାନିବାର। ଆଉ ଲଗ୍ନରେ ବି ସପ୍ତମ ମଙ୍ଗୁଳି, ନବମାଂଶରେ ବି ଆଉ ଡେଞ୍ଜର, ମଙ୍ଗଳ ସହିତ କେତୁ। କେବେ ଦେଖିଛୁ ଯାହାର କୁଣ୍ଡଳୀରେ ମଙ୍ଗଳ ସହିତ କେତୁ ଥିଲେ କ'ଣ ହୁଏ? ଡିଜିଜ୍ ଟାଇପ୍ ଦେଇ ଆସିବ ନା, ଭୟଙ୍କର ଡିଜିଜ୍। ଆଉ ତୁ ନିଜେ ଫିଲ୍ କରିବୁ ମଙ୍ଗଳ କେତୁ ତୋର କନ୍ୟା ତୁଳାରେ କ୍ରସ୍ କରୁଛି। ଆଉ ମୋ ପାଖରେ ସେମିତି କେସ୍ ଅଛି ଯେଉଁମାନେ କେତୁ ମଙ୍ଗଳ କଞ୍ଜକ୍ସନରେ ରୋଗ ଭୋଗୁଛନ୍ତି, ଦେହରେ ଗୋଟେ ଚମଡ଼ା ନାହିଁ, ଗୋଟେ ପିସ୍ ଚମଡ଼ା ପାଇବୁନି। ତାକୁ ଏମ୍ସ ନେଇଥିଲେ, ଏଇ ଆଜି ଯା ଦେଖି ଆସିବୁ ଦୋକାନ, ଏଇ 2 ନମ୍ବର ଦୋକାନରେ ବସ।
ଠିକ ଅଛି, ସମାଧାନ କ'ଣ ତାହେଲେ?
ନାଇଁ, ଏଠି ସମାଧାନ କ'ଣ ସେଇଥିପାଇଁ କହିଲି ଯେ ଯାଇକି ଏଇ ଜିନିଷଟା ଆଗ ବୁଝ, କନସେପ୍ଟଟା ବୁଝିଦେ।
କ'ଣଟା କନସେପ୍ଟ? ମୋ କନସେପ୍ଟଟା ହେଉଛି ଭଲ।